Forgot my passport.
Oh shit.
अरे, पासपोर्ट ही भूल गई मैं।
ଡ୍ରାମା କୁଇନ ରାକ୍ଷୀ ସାୱନ୍ତଙ୍କୁ କିଏ ବା ନ ଜାଣେ? ନିଜ ଡ୍ୟାନ୍ସ ଓ ଅଭିନୟକୁ ନେଇ ସେ ଯେତିକି ଚର୍ଚ୍ଚିତ, ତାଠାରୁ ବେଶୀ ଚର୍ଚ୍ଚାର ବିଷୟ ରାକ୍ଷୀଙ୍କ ଲଭ୍ ଆଫେୟାର। ଏହାକୁ ଛାଡ଼ି ରାକ୍ଷୀଙ୍କ ବେବାକ କଥା ପାଇଁ ମଧ୍ୟ ସେ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। କିନ୍ତୁ ଏଥର ଚର୍ଚ୍ଚାର ବିଷୟ ହୋଇଛି ରାକ୍ଷୀଙ୍କ ଭୁଲାପଣ। ଗତକାଲି ରାକ୍ଷୀ ନିଜ ନୂଆ ବୟଫ୍ରେଣ୍ଡ ଆଦିଲ ଖାନଙ୍କ ସହ ଦୁବାଇ ଯିବା ପାଇଁ ଘରୁ ବାହାରିଥିଲେ। ଏୟାରପୋର୍ଟରେ ବି ପହଞ୍ଚିଥିଲେ। ପାପରାଜିଙ୍କୁ ଦେଖି ଖୁସିରେ ଫଟୋ କ୍ଲିକ୍ କଲେ। ହେଲେ ଏହାର କିଛି ସମୟ ପରେ ରାକ୍ଷୀଙ୍କୁ ଲାଗିଲା ଝଟକା। ମ୍ୟାଡାମ ଘରେ ହିଁ ପାସପୋର୍ଟ ଭୁଲି ଯାଇଥିଲେ। ସୂଚନା ଅନୁସାରେ ଦୁବାଇରେ ବଲିଉଡ ଷ୍ଟାରଙ୍କର ଏକ ବଡ଼ ଇଭେଣ୍ଟ ହେବାର ଅଛି। ସେଥିରେ ରାକ୍ଷୀ ମଧ୍ୟ ଭାଗ ନେଇଛନ୍ତି। ତେଣୁ ବୟଫ୍ରେଣ୍ଡ ଆଦିଲଙ୍କ ସହ ଦୁବାଇ ବାହାରିଥିଲେ ରାକ୍ଷୀ। ରାକ୍ଷୀ ୟେଲୋ ସୁଟ୍ରେ ସୁନ୍ଦର ଲାଗୁଥିବା ବେଳେ ଆଦିଲ ମଧ୍ୟ ବ୍ଲୁ ସାର୍ଟରେ ଖୁବ୍ କମାଲ ଲାଗୁଥିଲେ। ହେଲେ ପାସପୋର୍ଟ ଭୁଲି ଯାଇଥିବାରୁ ରାକ୍ଷୀଙ୍କ ଚେହେରାର ରଙ୍ଗ ଉଡ଼ିଗଲା। ଆପଣ ଭାବୁଥିବେ ରାକ୍ଷୀଙ୍କ ଦୁବାଇ ଟ୍ରିପ୍ କ୍ୟାନସେଲ୍ ହୋଇଥିବ। ହେଲେ ନା, ଆଦିଲ ବ୍ୟାଗରୁ ପାସପୋର୍ଟ ସଙ୍ଗେ ସଙ୍ଗେ ପାଇଥିଲେ, କାରଣ ଏହା ଏକ ନାଟକ ଥିଲା। ଦର୍ଶକ ବନ୍ଧୁ, ରାକ୍ଷୀ ଥିବେ ଆଉ ଡ୍ରାମା ହେବନି, ସେଥିପାଇଁ ତ ସେ ଡ୍ରାମା କୁଇନ୍। Bureau report, Odisha Bhaskar.